ଓମ୍ ଶ୍ରୀ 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 ପରମାତ୍ମନେ ନମଃ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। କାହିଁକି ନା ଏଇଦିନ ଭଗବାନ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ବା କଡ଼ ଲେଉଟାଇଥାନ୍ତି। କାହିଁକି କଡ଼ ଲେଉଟାନ୍ତି? ସାଧାରଣତଃ ମନୁଷ୍ୟ ଲୋକରେ ଯାହା ଏକ ବର୍ଷ, ଦେବଲୋକରେ ତାହା ଏକ ଦିନ। ଆଉ 4 ମାସ ସମୟ, ଅର୍ଥାତ ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ପର୍ଯ୍ୟନ୍ତ ଏ 4 ମାସର ସମୟକୁ କୁହାଯାଏ ଚତୁର୍ମାସ୍ୟା। ତେଣୁ ଏଇ ଚତୁର୍ମାସ୍ୟା ହେଉଛି ମନୁଷ୍ୟ ଲୋକରେ ଯାହା 4 ମାସ, ଦେବଲୋକରେ ତାହା 8 ଘଣ୍ଟା। ତେବେ ଏଇ ଚତୁର୍ମାସ୍ୟାରେ ଭଗବାନ ବିଷ୍ଣୁ ଶୟନ କରିଥାନ୍ତି। ଏଇ ଚତୁର୍ମାସ୍ୟାରେ ଦେବତାମାନେ ମଧ୍ୟ ଶୟନ କରିଥାନ୍ତି। ଚତୁର୍ମାସ୍ୟାରେ ଭଗବାନ ବିଷ୍ଣୁ ଶୟନ କରନ୍ତି। ଅର୍ଥାତ ଆଷାଢ଼ ଶୁକ୍ଳ ଏକାଦଶୀ ସେଦିନ ଭଗବାନ ବିଷ୍ଣୁ ଶୟନ ଯାଆନ୍ତି ବୋଲି ସେ ଏକାଦଶୀର ନାଁ ହେଉଛି ହରିଶୟନ ଏକାଦଶୀ। ଆଉ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ବିଷ୍ଣୁ ଉଠିଥାନ୍ତି, ତେଣୁ ତାହାର ନାମ ହେଉଛି ହରି ଉତ୍ଥାପନ ଏକାଦଶୀ। ଏବଂ ଭାଦ୍ରବ ଶୁକ୍ଳ ଏକାଦଶୀ ଏହି ଦିନ ଶୟନ ମୁଦ୍ରାରେ ଥିବା ଭଗବାନ ହରି ବିଷ୍ଣୁ କଡ଼ ଲେଉଟାଇଥାନ୍ତି ବା ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ସେଥିପାଇଁ ଏହାର ନାମ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ।